ଆପଣମାନେ ଜାଣିଥିବେ, କିଛି କିଛି ଲୋକ ନିଜର ସଉକ ବା ଇଚ୍ଛା ପୂରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଅରୁ ଝିଅ ବା ଝିଅରୁ ପୁଅ ହୋଇଯାଆନ୍ତି। ବେଳେବେଳେ ମଣିଷଙ୍କ ମନକୁ ଅଜବ ଚିନ୍ତାଧାରା ଆସେ, ଯାହାକୁ ବିଶ୍ୱାସ କରିବା କଷ୍ଟ ହୋଇପଡ଼େ। କିନ୍ତୁ କେବେ ଶୁଣିଛନ୍ତି କି କେହି ମଣିଷରୁ ଗଧିଆ ହେବା କଥା? ଏହା ଶୁଣି ଆପଣ ଚକିତ ହୋଇଯାଉଛନ୍ତି ନା? ହଁ ଦର୍ଶକ ବନ୍ଧୁ, ଏହା ସତ। ତେବେ ଆସନ୍ତୁ ଜାଣିବା ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ। ଜାପାନର ଜଣେ ବ୍ୟକ୍ତି ଗଧିଆ ପରି ଦିଶିବା ଲାଗି ପ୍ରାୟ 18.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ନୁହେଁ, ଏହି ଜାପାନୀ ଯୁବକ ନିଜର ସ୍ୱପ୍ନ ସାକାର କରିପାରିଥିବାରୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ବିଭିନ୍ନ ଆକୃତିର ଖୋଳ ଓ ସ୍ୱତନ୍ତ୍ର ପୋଷାକ ନିର୍ମାଣ କରୁଥିବା ବା ଗଧିଆ ପୋଷାକର ନିର୍ମାଣକର୍ତ୍ତା ଜେପେଟ୍ କମ୍ପାନୀ। ଏହି କମ୍ପାନୀ ଗତବର୍ଷ ଗୋଟାଏ ଅବିକଳ କୁକୁର ପୋଷାକ ପ୍ରସ୍ତୁତ କରି ଚର୍ଚ୍ଚାରେ ରହିଥିଲା। ଗଧିଆ ବନିଥିବା ଯୁବକ ଜଣକ ପିଲାଟି ଦିନରୁ ଜୀବଜନ୍ତୁମାନଙ୍କୁ ଖୁବ୍ ଶ୍ରଦ୍ଧା କରି ଆସୁଥିଲେ ଏବଂ ନିଜେ ଏକ ଗଧିଆ ପାଲଟିବା ଲାଗି ତାଙ୍କର ବହୁତ ଇଚ୍ଛା ରହିଥିଲା। ହେଲେ ଜେପେଟ୍ର ଅଭିନବ ପୋଷାକ ନିର୍ମାଣ କରାମତି ସମ୍ପର୍କରେ ଜାଣିବା ପରେ ସେ ନିଜର ସ୍ୱପ୍ନ ସାର୍ଥକ କରିବାକୁ ବାହାରି ପଡ଼ିଲେ। ତାଙ୍କ ମାପ ନେଇ ଗଧିଆର ପ୍ରତ୍ୟେକ ଅଙ୍ଗକୁ ନିରୀକ୍ଷଣ କରି ଏହି ପୋଷାକଟି ତିଆରି କରିବାକୁ ଜେପେଟ୍ କର୍ମଚାରୀଙ୍କୁ 50 ଦିନ ଲାଗିଥିଲା। ତେବେ ଯୁବକ ଜଣକ ଏହାକୁ ପିନ୍ଧି ଅବିକଳ ଗଧିଆ ପରି ଦିଶିବା ଓ ଚାଲିବାର ଅନୁଭୂତି ଅନନ୍ୟ ବୋଲି ସେ କହିଛନ୍ତି। Bureau report, Abhay news.